ପୁରୀ ଜିଲ୍ଲାରେ
ସେଇଟା ସେପାରେଟ୍ ନେଇଥାନ୍ତୁ ଅଲଗା ସେଇଟା ମୁଁ।
ଆଜିର ଏ କାର୍ଯ୍ୟକ୍ରମ ସାଧାରଣ ଜନତାଙ୍କ ସ୍ୱାର୍ଥରେ ବିଜୁ ଯୁବ ଜନତା, ବିଜୁ ଛାତ୍ର ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ରାଜରାସ୍ତାରେ ଓହ୍ଲେଇଛି। ଆପଣମାନେ ଜାଣିଛନ୍ତି, ଏ ସରକାର ଆସିବା ଦିନଠୁ ଗୋଟିଏ କାମ, କଲେକ୍ସନ, ଧାଡ଼ିରେ ଲୋକଙ୍କୁ ଠିଆ କରିବା। ସୁଭଦ୍ରା ଯୋଜନା ପାଇଁ ଧାଡ଼ିରେ ଠିଆ କଲେ, ଆଜି ପଲ୍ୟୁସନ୍ ପାଇଁ ଧାଡ଼ିରେ ଠିଆ କଲେ, ସେତେବେଳେ ଧାନ ମଣ୍ଡିରେ ଧାଡ଼ିରେ ଠିଆ କଲେ। ଆଜି ପଲ୍ୟୁସନ୍ ନାଁରେ ସାଧାରଣ ଜନତାଙ୍କୁ ଯେଉଁ ଶହ ଶହ ହଜାର ହଜାର ଟଙ୍କା କଲେକ୍ସନ୍ ହେଉଛି, ସେଇଟା କୁଆଡ଼େ ଯାଉଛି? ଆଜି ରାଜସ୍ୱକୁ ଯାଉଛି। ସେ ରାଜସ୍ୱ କୋଉଥିରେ ଖର୍ଚ୍ଚ ହେଉଛି? ମୁଖ୍ୟମନ୍ତ୍ରୀଙ୍କର ଘର ମରାମତି ପାଇଁ, ଉପମୁଖ୍ୟମନ୍ତ୍ରୀଙ୍କର ଘର ମରାମତି ପାଇଁ। ଆଜି ଆମେ ଶୁଣିବାକୁ ପାଉଛୁ କେତେଜଣ ମନ୍ତ୍ରୀ ଏବଂ ତାଙ୍କ ଉପର ନେତାମାନଙ୍କର ଘରେ ଆଜ୍ଞା ସରକାରୀ ବାସଭବନରେ, କ୍ୱାର୍ଟରରେ ଆଜ୍ଞା ଲିଫ୍ଟ ଲାଗିଲାଣି 2 ମହଲା ହେଇକି। ସେ ବିଷୟରେ ବି ଖବର ନିଅନ୍ତୁ, ଆମ ପାଖରେ ଖବର ଅଛି। ତେଣୁ ଏ ପଇସା ଲୋକଟିଏ ଦିନ ମଜୁରିଆଟିଏ କୋଉଠୁ ଆଣିବ? ଯଦି ସରକାର ଆଜ୍ଞା ପ୍ରଦୂଷଣ ପାଇଁ ଏତେ ଚିନ୍ତିତ, ପ୍ରଦୂଷଣ ସାର୍ଟିଫିକେଟ୍ ଏବଂ ପ୍ରଦୂଷଣ ଫାଇନ୍ଟାକୁ ଅଲଗା କରନ୍ତୁ ଆଜ୍ଞା। ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ 110 ଟଙ୍କା ପଡ଼ିବ। ପଲ୍ୟୁସନ୍ ଫାଇନ୍ ନାଁରେ ଆଜି ଆପଣ ଭୁବନେଶ୍ୱର ଥିଲେ ଭଦ୍ରକରେ କଟୁଛି 20,000 ଟଙ୍କା, 30,000 ଟଙ୍କା, 50,000 ଟଙ୍କା। ଏଇଠି ଆମ ଯୁବ ଜନତାର ଜଣେ ଭାଇ ଥିଲେ, ତାଙ୍କର 2 ଲକ୍ଷ ଟଙ୍କା। ମୋ ନିଜର ଆଜ୍ଞା 20,000 ଟଙ୍କାର ପଲ୍ୟୁସନ୍ ଫାଇନ୍ କଟିଥିଲା ଆଜ୍ଞା। ମୋ ଗାଡ଼ି 2 ବର୍ଷର, 2 ବର୍ଷ ଗାଡ଼ିରେ ଆଜ୍ଞା କ'ଣ ପଲ୍ୟୁସନ୍ ବାହାରିବ? ମୋ ଗାଡ଼ି ମୁଁ ଭୁବନେଶ୍ୱରରେ ୟୁଜ୍ କରେ ଆଜ୍ଞା। ଆଶ୍ଚର୍ଯ୍ୟଜନକ କଥା, ଯଦି ଆପଣ ଫାଇନ୍ ଭରିଦେବେ, ଆପଣଙ୍କ ଗାଡ଼ିରୁ ଅଙ୍ଗାରକାମ୍ଳଟା ସାଙ୍ଗେ ସାଙ୍ଗେ ଅମ୍ଳଜାନ ବାହାରିବା ଆରମ୍ଭ ହେବ। ଏଇଟା ମୁଁ କହୁନି, ମୋହନ ବାବୁ କହୁଛନ୍ତି, ଡବଲ ଇଞ୍ଜିନ୍ ସରକାର କହୁଛି। ତେଣୁ ଆମେ କହି ରଖିବାକୁ ଚାହୁଁଛୁ ଆପଣଙ୍କ ଜରିଆରେ ସାଧାରଣ ଜନତାଙ୍କୁ ଗୋଟିଏ କଥା, ଆପଣଙ୍କ ପାଖରେ ଯଦି ପଇସା ନାହିଁ, ଆପଣ ହାତ ଉଧାରି ସୁଧ ଆଣିକି ଫାଇନ୍ ଭରନ୍ତୁ ନାହିଁ, ସମୟ ନେଇକି ଫାଇନ୍ ଭରନ୍ତୁ, ଇଚ୍ଛା ହେଲେ ଫାଇନ୍ ଭରନ୍ତୁ ଆଜ୍ଞା। ପଲ୍ୟୁସନ୍ ସାର୍ଟିଫିକେଟ୍ ସରକାର ଫାଇନ୍ ଠାରୁ ଅଲଗା କରନ୍ତୁ। ପଲ୍ୟୁସନ୍ ସାର୍ଟିଫିକେଟ୍ ନାଁରେ 1300 କୋଟି ଟଙ୍କା କଲେକ୍ସନ୍ କରିବେ ବୋଲି ସରକାର ଭାବିଛନ୍ତି। ଏପଟେ ଲଘୁ ଖଣିଜରେ ବାର୍ଷିକ ରାଜସ୍ୱ 1485 କୋଟି ଟଙ୍କା ବିଜୁ ଜନତା ଦଳ ସରକାର ଥିଲା, ଏବେ 600 କୋଟି ଟଙ୍କା। ସେଠୁ 800 କୋଟି ଟଙ୍କା ସରକାରଙ୍କ ପକେଟ ଗରମ କରୁଛି। ସେଥିପାଇଁ ଶିଲା ପଟ୍ଟନାୟକଙ୍କର ଜୀବନ ଗଲା, ଜଣେ ସାମ୍ବାଦିକାଙ୍କର। ମୁଁ କହିବି ଏ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଶିଲା ଅପାଙ୍କ ଜୀବନ ଯାଇଛି। ଯଦି ଶିଲା ଅପା ଫାଇନ୍ ଭରି ଦେଇଥାନ୍ତେ, ଯଦି ପଲ୍ୟୁସନ୍ ସାର୍ଟିଫିକେଟ୍ କରିଥାନ୍ତେ, ସେଦିନ ସେ ଚାରି ଚକିଆରେ ଯାଇଥାନ୍ତେ। ତାଙ୍କ ପାଖରେ ପଇସା ନଥିଲା, ସେ ପଲ୍ୟୁସନ୍ ସାର୍ଟିଫିକେଟ୍ ଭରି ନାହାନ୍ତି, ସେଥିପାଇଁ ସ୍କୁଟିରେ ଯାଇଥିଲେ, ବାଲିରେ ଖସିକି ପଡ଼ିଗଲେ। ସେଇଟା ବି ଚୋରା ବାଲି, ବାଲି ଚୋରି, ଖଣି ଚୋରି। ସେଠୁ ଆଜ୍ଞା ପଲ୍ୟୁସନ୍ ହଉନି? ସେଠୁ ଆଜ୍ଞା ପ୍ରଦୂଷଣ ହଉନି? ବଡ଼ ବଡ଼ କଳକାରଖାନାର ପ୍ରଦୂଷଣ ହଉନି? ସେ ପ୍ରଦୂଷଣ ମାଫ, କାରଣ ତାର ମୋଟା ଅଙ୍କ ମାସିକ ସରକାରଙ୍କ ପାଖକୁ, ମୋହନ ବାବୁଙ୍କ ପାଖକୁ ଯାଉଛି। ଲିକୁ ବାବୁ ଯେଉଁ ଧର୍ମଶାଳାରେ ଖଣି କାମ କରୁଛନ୍ତି, ସେଠୁ ପ୍ରଦୂଷଣ ବାହାରୁନି? ସିଏ ଗଲା ପୁଅ। ଏଇ ତ ହଉଛି ସରକାର ଆଜ୍ଞା। ତମେ ସୁଭଦ୍ରା ଯୋଜନା କାହିଁକି କଲ? ଦୈନିକ 27 ଟଙ୍କା ଦେଲ, ତାଙ୍କ ସ୍ୱାମୀ ତାଙ୍କ ପୁଅମାନଙ୍କୁ ଦିନ ଦିନ ଲାଇନ୍ କରି ଠିଆ କରି ହଜାର ହଜାର ଟଙ୍କା କାହିଁକି ନଉଛି? କ'ଣ ପାଇଁ ଏ ପ୍ରହସନ? ଏ ଯୋଜନା ଏଇ ବିରୁଦ୍ଧରେ ଆଜି ଭୁବନେଶ୍ୱରରୁ ଆରମ୍ଭ ହେଲା, ପୁରା ଓଡ଼ିଶା ସାରା ଏ ଲଢ଼େଇ ଜାରି ରହିବ। ଆଜି ଟ୍ରେଲର ଦେଖାଗଲା, ପୁରା ସରକାରଙ୍କୁ ଓଡ଼ିଶାର କୋଣ ଅନୁକୋଣରୁ ଚେତାବନୀ ଆସିବ। ବାଧ୍ୟ ହେବେ ମୋହନ ବାବୁ। ଆଉ ଏଇ ଯୋଉ ବିଭୂତି ଜେନା ଆଡ଼ ପାଗଳିଆ ମନ୍ତ୍ରୀ, ଖଣି ସମ୍ଭାଳିବେ ନା ଟ୍ରାନ୍ସପୋର୍ଟ ସମ୍ଭାଳିବେ? ବାଲି ଚୋରି ପଇସା ନେବେ ନା ପଲ୍ୟୁସନ୍ ପଇସା କଲେକ୍ସନ କରିବେ? ବିଭୂତି ବାବୁ ଜାଣିପାରୁନା ଆଜ୍ଞା। ଗଞ୍ଜାମରେ ନଦୀ ପଥର, ନଈର ପଥର ପରିବର୍ତ୍ତନ ହେଇଗଲାଣି ବାଲି ଚୋରି ହେଇ। ଏଠି ଆଜ୍ଞା ଗ୍ରୀନ୍ ଷ୍ଟିକର ଭିତରେ କନଫ୍ୟୁଜନ। ଆଜି ଗ୍ରୀନ୍ ଷ୍ଟିକର ହବ, କାଲି ହବନି, ଆଜି ଦରକାର, କାଲି ଦରକାର ନାହିଁ। ସରକାର ଆଗ ମୋହନ ବାବୁ ବସିକି ଭାବନ୍ତୁ, ନବୀନ ନିବାସ ଆସନ୍ତୁ, ନବୀନ ବାବୁଙ୍କଠୁ ଟିକେ ଟ୍ରେନିଂ ନିଅନ୍ତୁ ସରକାର କେମିତି ଚଲାଯାଏ, ତାପରେ ଲୋକଙ୍କଠୁ ଫାଇନ୍ ଆଦାୟ କଥା ଚିନ୍ତା କରିବେ। ଧନ୍ୟବାଦ।